ନମସ୍କାର ଦର୍ଶକ ବନ୍ଧୁ, ବିନ୍ଧ୍ୟବାସିନୀ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ବଡ଼ ଅନକି ଗ୍ରାମରେ ଆଜି ପଦମପୁର ବିଧାୟିକା ଯୋଗ ଦେଇଥିଲେ। ଆଦିବାସୀ ସାଂସ୍କୃତିକ କଲ୍ୟାଣ ମଣ୍ଡପର ଭୂମିପୂଜନ ହେଇଥିଲା। ତ ଦର୍ଶକ ବନ୍ଧୁ, ଆପଣମାନେ ବିନ୍ଧ୍ୟବାସିନୀରେ ଟିଭିକେ ବହୁତ ମାତ୍ରାରେ ଦେଖୁଛନ୍, ବହୁତ ସପୋର୍ଟ କରିଛନ୍। ତ ବିନ୍ଧ୍ୟବାସିନୀ ଟିଭି ଆପଣଙ୍କୁ ବହୁତ ହୃଦୟ ଧନ୍ୟବାଦ କରୁଛେ। ଆଉ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବିନ୍ଧ୍ୟବାସିନୀ ଟିଭିକେ ବିଞ୍ଝାଲ ଜାତିର ଭାଇ ଭଉଣୀମାନେ ଯଦି ଦେଖୁଛନ୍, ତ ବିନ୍ଧ୍ୟବାସିନୀ ଟିଭିକେ ଆପଣମାନେ ଆପଣଙ୍କର ଅଞ୍ଚଳରେ ଯଦି ବିଞ୍ଝାଲ ସମାଜର କିଛି କାର୍ଯ୍ୟକ୍ରମ ଚାଲିଛେ, ତାହେଲେ ଆମକୁ ଭିଡ଼ିଓ ମାଧ୍ୟମରେ ୟା କମେଣ୍ଟ ମାଧ୍ୟମରେ ଆପଣ କମେଣ୍ଟ ଦେବେ ଯେ ଆମେ ସେ ଭିଡ଼ିଓ ଦେବେ ଯେ ଆମେ ଆମର ଚ୍ୟାନେଲରେ ଦେଖାବାର ଚେଷ୍ଟା କର୍ମା। ଧନ୍ୟବାଦ। ତ ଆସନ୍ତୁ ଦେଖମା।
करमसानी देवी की, माँ करमसानी देवी की, गाग्राम ठाकुर देवता की, गाग्राम ठाकुर देवता की, विश्व ब्रह्मांड सूर्य नारायण देवता की, विश्व ब्रह्मांड सूर्य नारायण देवता की। जय जगन्नाथ, जय जगन्नाथ, जय नरसिंहनाथ, जय नरसिंहनाथ।
ବଡ଼ ଅନକି ଗ୍ରାମବାସୀକେ ଆଉ ଥରେ ମୁଇଁ ଧନ୍ୟବାଦ ଦେମି। ଆଉ ବିଶେଷ କିଛି କହିବାର ନାଇଁନ, ଯେହେତୁ ଆମର ଆଉ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ଚାଲିଛେ। ତ ସମସ୍ତଙ୍କୁ ଆଉ ଥରେ ନମସ୍କାର କରି କରି ମୋର ବକ୍ତବ୍ୟକୁ ମୁଇଁ ରଖୁଛେ। ବହୁତ ବହୁତ ଧନ୍ୟବାଦ, thank you.
ସଭାରେ ଉପସ୍ଥିତ ଆମର ମଞ୍ଚାସୀନ ଅତିଥି ମାନେ, ମଞ୍ଚ ସାମନେ ଉପସ୍ଥିତ ମା ଭଉଣୀ ମାନେ, ଗୁରୁଜନ ମାନେ, ସମସ୍ତଙ୍କୁ ମୋର ନମସ୍କାର। ପହଲା ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କହିବି ଆଉ ମାଫି ବି ମାଗୁଛେ ଆପଣକେ ମାନକେ, ଆମେ ଏତ୍କି ଦୂର ଆସିଲେ ଆମର ଲାଗି, ଯେନ୍ଟା ଆକ୍ଚୁଆଲି କେହି ନାଇଁ କରା ସେଟା ମା ମାନଙ୍କ ଲାଗି। ପହଲା ଆପଣ ମାନେ ନିଜ ଲାଗି ନିଜେ ତାଲି ମାରୁନ୍ କି ଆପଣ ମାନେ ହେତ୍କି ଦୂର ଗଲେ ଆମର ଲାଗି ଆଉ ଫେର ଆସିଲେ ଏଇ ଜାଗାକେ। ତ ସେ ମା ମାନକେ ବି ବହୁତ ବହୁତ ନମସ୍କାର କହିମି, ଧନ୍ୟବାଦ କହିମି କି ଆମର ଲାଗି ପ୍ରକୃତରେ ଆପଣ ମାନେ ଏତେ କାମ କରୁଛନ୍ କହିକି। ଆଉ ଏବେ ତ ମୋର ଆଗରୁ ଯେନ୍ତା କହିକିନା ଗଲେ ଆମର ଚେୟାରମ୍ୟାନ ମ୍ୟାଡମ କି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜାଗାରେ ଆମକେ ମାନକେ ସବୁ ଜିନିଷ ଦଉଛନ୍। ଆମର ଆଦିବାସୀ ମାନେ କେନ୍ତା କରି ଆମେ ମାନେ ପଛାଡ଼େ ନାଇଁ ରହିକିନା ଆମେ ମାନେ କେନ୍ତା କରି ସମାଜରେ ଇକ୍ୱାଲି ରହିପାରମା, ସେଟା ତାଙ୍କର ମୂଳ ଉଦ୍ଦେଶ୍ୟ ଅଛି, ଆମେ ମାନେ କେନ୍ତା କରି ଆମର ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କର୍ମା, ଆମର କଳା ସଂସ୍କୃତି ପରମ୍ପରା କେନ୍ତା କରି ଆଗକେ ନେଇ ପାରମା। ସେଥିର୍ଲାଗି ସେ ସ୍ପେଶାଲି ଅଲଗା କାଉନସିଲ ଗୋଟେ ଗଠନ କରିଛନ୍, ଅଲଗା ବିଭାଗ ଏଇଟା ପୁରା ଆଦିବାସୀ ବିଭାଗ। ତ ସେଥିରେ ବି ଆହୁରି ଯେନ୍ 23ଟା ଜିଲ୍ଲା ଥିଲା, ସେ 23ଟା ଜିଲ୍ଲାକେ ଇହାନି ସ୍ୱତନ୍ତ୍ର କାଉନସିଲ ରେ ନିଆଯାଇଛି, ଯେଥିରେ ଆମେ ମାନେ ବହୁତ ଗର୍ବ କରବାର କଥା କି ଆମର ଆଦିବାସୀ ସଂସ୍କୃତି ପରମ୍ପରାକେ ବଞ୍ଚାବାର ଲାଗି ସେ ବହୁତ କିଛି କରୁଛନ୍। ତ ଆପଣକେ ମାନକେ ଜାଗାରେ ଏତ୍କି ଅନୁରୋଧ କରମି କି ସବୁବେଲେ ଆମର ମୁଖ୍ୟମନ୍ତ୍ରୀ କେ ହାତ ମୁଠାକେ ଟାଣ କରିଥିବା ବେଲେ ଯାଇକିନା ଆମେ ମାନେ ଆମେ ଆଗକେ ବଢି ପାରମା। ଆଉ ଗୋଟେ ଜିନିଷ ସବୁବେଲେ କହେସି କି ଆମେ ମାନେ ସବୁବେଲେ ଆମର ବିଞ୍ଝାଲ ସମାଜ ଏକ ହେଇକିନା ଅଛୁ, ବାକି ସମାଜ ମାନକେ ବି ଆମେ ମାନେ ମାନିକିନା ସବୁ ଆଦି ଏକ ହେଇଯିମା ବେଲେ ସମସ୍ତେ ଆମର କଥା ଶୁନବେ। ମାନେ ତ ଅଛନ୍, ମୋର ବାପା ଥିଲା ବେଲେ ଆଜ୍ଞା ସେ ଜାଣିଛନ୍, ବାପା ସବୁବେଲେ ଥିଲେ, ତାଙ୍କର ଗଲା ପରେ ବି ତାଙ୍କ ସାଙ୍ଗେ ଠିଆ ହେଇଛନ୍। ସେଥିର୍ଲାଗି ବହୁତ ଧନ୍ୟବାଦ ଦଉଛେ। ଆଗାମୀ ଭବିଷ୍ୟତ ମୋର ବାପା ଆମର କାମ କରୁଥିଲେ, ଆମର ଆଦିବାସୀ କାମ କରୁଥିଲେ, ନିଶ୍ଚିତ ଭାବେ ଆପଣଙ୍କ କାମ କରମି, ଆପଣଙ୍କ ମାନଙ୍କର ଭିତରୁ ଏକା ଗୋଟିଏ। ତ ପରିଶେଷରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ନମସ୍କାର କହିକିନା ମୋର ବକ୍ତବ୍ୟକୁ ରଖୁଛେ। ସମସ୍ତଙ୍କୁ ନମସ୍କାର ଓ ଧନ୍ୟବାଦ।
ସୁଶୀଲା ଭୋଇ, ବିଧାୟିକା ବର୍ଷା ସିଂ ବରିହା ଏବଂ ଆମର ଆଦିବାସୀ ବନ୍ଧୁମାନେ, ଆମର ବଡ଼ଅନକିର ଆଦିବାସୀ ମା ମାଉସୀମାନେ, ସମସ୍ତଙ୍କୁ ଆଜି ଏ ଶୁଭ ଅବସରରେ ସମସ୍ତଙ୍କର ଶୁଭକାମନା କରୁଛେ। ଆପଣମାନେ ସମସ୍ତେ ଆମର ଆଦିବାସୀ ଉନ୍ନୟନ ପରିଷଦ ଯେନ୍ ଆପଣକେ ଅନୁଦାନ ଦେଇଛନ୍, ଆମର ବର୍ଷା ସିଂ ବରିହାଙ୍କର ଇଏରେ ଆଜି ଭୂମି ପୂଜନ ହେଲା। ଆଉ ଆପଣମାନେ ଆଗାମୀ ଦିନରେ ସେଟା ଠିକ ହିସାବରେ କେନ୍ତା ଚାଲ କାର୍ଯ୍ୟକାରୀ ହେଇପାରବା, ସମସ୍ତେ ମିଳିମିଶିକରି ଆପଣମାନେ କରିବେ। ଆଉ ଇନ ଯେତେ ବି ଆମର ଭାଇ ମିଡ଼ିଆ ଭାଇ ଅଛନ୍, ବନ୍ଧୁମାନେ ଅଛନ୍, ସମସ୍ତଙ୍କୁ ଆଜି ଏ ଶୁଭ ଅବସରରେ ଧନ୍ୟବାଦ ଦେଇକରି ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ମୁଁ ସମସ୍ତଙ୍କର ମା ବିନ୍ଧ୍ୟବାସିନୀ ଠାନେ ପ୍ରାର୍ଥନା କରୁଛେ, ନୃସିଂହ ମହାପ୍ରଭୁ ଠାନେ ପ୍ରାର୍ଥନା କରୁଛେ, ଆପଣମାନେ ସମସ୍ତେ ଭଲରେ ରହୁନ୍, ଆଦିବାସୀ ଭାଇମାନଙ୍କର ଏକତା ରହୁ, ଆଦିବାସୀମାନେ ଆମେ ସମସ୍ତେ ଠିକ ରହିଲେ ଆମର ଉନ୍ନତି ହେବା। ଆଉ ଆଜି ବଡ଼ଅନକିର ଯେତେ ଭାଇ ଅଛନ୍, ଆମର ଗଣ୍ଡ, ବିଞ୍ଝାଲ, ସୌରା, କନ୍ଧ ସମସ୍ତଙ୍କ ଲାଗି ଏ ଘର ତିଆର ହଉଛେ। ଏଥିରେ ଆପଣମାନଙ୍କର ଆଉ ବି ବହୁତ କିଛି ଆସବା। ଏବେ ତ ପ୍ରଥମ କରି ହେଇଛେ, ସେଥିଲାଗି ଆଜି ଷ୍ଟାର୍ଟ ହେଲା। ଆଉ ଆମର ବ୍ଲକରେ ଏଇଟା ଆମର ଉନ୍ନୟନ ପରିଷଦ ଚେୟାରମ୍ୟାନ ସୁଶୀଲା ଭୋଇ, ଆମର ବିଧାୟିକା ଅଛନ୍, ସବୁବେଳେ ଆପଣଙ୍କର ସାଙ୍ଗେ ଅଛନ୍, ଆପଣଙ୍କ ସୁଖ ଦୁଃଖରେ ଅଛନ୍। ଯାହା ବି ଆପଣ ଏଇଠାନେ ଆପତ୍ତି ଅଭିଯୋଗ ରଖିଛନ୍, ଯେନ୍ଟା ଆମର ହେଇପାରବା, ଆଦିବାସୀ ଉନ୍ନୟନ ପରିଷଦରେ ବହୁତ ପଇସା ବି ଆସବା, ସେଥିଲାଗି ଆପଣମାନେ ଅଧୈର୍ଯ୍ୟ ନାଇଁ ହେବେ, ଧୈର୍ଯ୍ୟ ଧରିକିରି ସବୁ କାମ କରିବେ। ଆଉ ଆଜି ଏ ଶୁଭ ଅବସରରେ ଯେତେ ଇନ ଉପସ୍ଥିତ ଅଛନ୍ ଆମର ବନ୍ଧୁମାନେ, ଆମର ବିଜେଡି ନବୀନ ପ୍ରିୟ ନବୀନ ପଟ୍ଟନାୟକଙ୍କର ପରିବାର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ଭଲରେ ରହୁନ୍, ଧନ୍ୟବାଦ।